ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ, ସ୍ୱସ୍ତିକ ରିପୋର୍ଟକୁ ସ୍ୱାଗତ। ଓଡ଼ିଶା ବା କେନ୍ଦ୍ର ସରକାରଙ୍କ ଗରିବମାନଙ୍କ ପାଇଁ ମାଳ ମାଳ ଯୋଜନା, କ୍ଷୟକ୍ଷତିର ସର୍ଭେ ହେଉଛି, କିନ୍ତୁ ସର୍ଭେ ସରିଲା ପରେ ପ୍ରକୃତ ଗରିବ ହିତାଧିକାରୀ ସରକାରୀ ସାହାଯ୍ୟ ପାଇବାର ବଞ୍ଚିତ ହେଉଛନ୍ତି। ଦୀପ ତଳେ ଅନ୍ଧାର ହେଲା ଭଳି ବାଲେଶ୍ୱର ସହର ନିକଟସ୍ଥ ରେମୁଣା ବ୍ଲକ ବାଲିଆ ପଞ୍ଚାୟତ ଜଗନ୍ନାଥ ବିହାର 6 ନମ୍ବର ୱାର୍ଡ଼ର ବାସ କରୁଥିବା ଅତ୍ୟନ୍ତ ଗରିବ ଏବଂ ଦିନ ମଜୁରିଆ ବ୍ୟକ୍ତି ଉମାଶଙ୍କର ସାମଲଙ୍କ ଘରର ଦୁର୍ଦ୍ଦଶା ଦେଖିଲେ ଜଣାପଡ଼ିବ, ଏଠି କୌଣସି ପ୍ରଶାସନ ଜନପ୍ରତିନିଧି ନଥିଲା ଭଳି ଲାଗିବ। ନିକଟରେ ଘଟିଥିବା ଲଗାଣ ଲଘୁଚାପ ବର୍ଷାରେ ଉମାଶଙ୍କରଙ୍କ ମାଟି ଘରେ ପାଣି ପଶି ଭାଙ୍ଗି ଯାଇଛି। ଆଜି ପର୍ଯ୍ୟନ୍ତ ଘର ଭିତରେ ପାଣି ପଶି କାଦୁଅ ହେବା ଯୋଗୁଁ ରୋଷେଇ କରି ଭଲରେ ଖାଇପାରୁନାହାନ୍ତି। ଗ୍ରାମର ସମସ୍ତ ବର୍ଷା ପାଣି ତାଙ୍କ ଘର ସମ୍ମୁଖ ଦେଇ ପ୍ରବାହିତ ହେବା ଯୋଗୁଁ ଘରର ଚଟାଣ ଏବଂ କାନ୍ଥ ଶୁଖିଲା ରହୁନାହିଁ। ଘର ସମ୍ମୁଖରେ ଡ୍ରେନ୍ର ବ୍ୟବସ୍ଥା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଉମାଶଙ୍କର ଆକୁଳ ନିବେଦନ କରିଛନ୍ତି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ସ୍ୱସ୍ତିକ ରିପୋର୍ଟକୁ ସ୍ୱାଗତ। ଆମେ ଆସିକି ପହଞ୍ଚିଛୁ ବାଲିଆ ପଞ୍ଚାୟତ ଜଗନ୍ନାଥ ବିହାର ୱାର୍ଡ଼ ନମ୍ବର 6। ଏମିତି ଏଇ ନିକଟରେ ବାଲେଶ୍ୱର ସହରର ନାକ ଆଗରେ ଅବସ୍ଥିତ ବାଲିଆ ଜଗନ୍ନାଥ ବିହାର। ଏଠିକାର ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କ ନାଁ ହେଉଛି ଉମାଶଙ୍କର ସାମଲ। ନିକଟରେ ଯେଉଁ ଲଘୁଚାପ ଲଗାଣ ବର୍ଷା ଗଲା, ଏ ବର୍ଷାରେ ତାଙ୍କ ଘର ଆଗରେ ପାଣି ଏବଂ ତାଙ୍କର ଏଇ ବର୍ଷାରେ ଘର ପାଣିରେ ବୁଡ଼ି ଯାଇଥିଲା। ସେ ଅତ୍ୟନ୍ତ ଦରିଦ୍ର ଗରିବ ଲୋକ, କିନ୍ତୁ ଚଳିବା ପାଇଁ ତାଙ୍କ ପାଖରେ ଖାଇବା ପାଇଁ ମୁଠେ ଦାନା ନାହିଁ। ସେ ଏ ସରକାରଙ୍କର ଏ ବନ୍ୟାରେ ସରକାରଙ୍କ ହଉ, ଲୋକପ୍ରତିନିଧି, ସରପଞ୍ଚ ହଉ, କେହି ସାହାଯ୍ୟର ହାତ କେହି ବଢ଼େଇ ନାହାନ୍ତି। ଆମ ତାଙ୍କର ଏହି ଦୁର୍ଦିନ ଅବସ୍ଥାରେ ଆମେ ଆସି ତାଙ୍କ ଘର ପାଖରେ ପହଞ୍ଚିଛୁ। ଆମେ ଦେଖିବୁ ଭିଜୁଆଲ, ଘର ଆଗରେ କେମିତି ପାଣି ନାଳ। ବାଲିଆ ଗ୍ରାମର ସମସ୍ତ ଜଳ ବର୍ଷା ଦିନରେ ତାଙ୍କ ଘର ଆଗରେ ପାସ୍ କରେ। ଆମେ ଆସିକି ଦେଖିବୁ, ଆମେ ଭିଜୁଆଲ ଦେଖାଉଛୁ। ଏମିତି ଅବସ୍ଥାରେ ସେ ରହୁଛନ୍ତି କାଦୁଅରେ ଏବଂ ତାଙ୍କର ଯେଉଁ ବାଥରୁମ୍ ଅଛି, ବାଥରୁମ୍ ଭିତରେ ପାଣି ଅଛି, ସେମାନେ ଗାଧେଇ ପାରୁନାହାନ୍ତି। ଘର ଆଗରେ ପାଣି। ଏତେ ଦୁର୍ଦିନରେ ସେ ଅଛନ୍ତି।
ପାଇଖାନା ହେଇକି 5 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ନାହିଁ।
ସରକାରଙ୍କ ତରଫରୁ କୌଣସି ଅନୁଦାନ ତାଙ୍କୁ ମିଳିନାହିଁ। ନିକଟରେ ତାଙ୍କର ଏଇ ପାଖରେ ଅଛି ପାଇଖାନା। ପାଇଖାନାରେ ସେ ପଲିଥିନ୍ ଖାଞ୍ଚିକି ସେ ପାଇଖାନା ଯାଉଛନ୍ତି। ଘର ଆଗରେ ପାଣି, ଭିଜୁଆଲ ଆମେ ଦେଖାଉଛୁ। ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ, MLA ସମସ୍ତଙ୍କୁ ଗୁହାରି କଲେ ସୁଦ୍ଧା ଖାଲି ପ୍ରତାରଣା ଏବଂ ଆଶ୍ୱାସନା ଦେଉଛନ୍ତି, ହେଇ ହେଇଯିବ, ହେଇ ଫାଇଲ୍ ଯାଇଛି, ଶୀଘ୍ର ହେଇଯିବ, ଏଇଭଳି ତାଙ୍କୁ ଆଶ୍ୱାସନା ଦେଉଛନ୍ତି। ସେ ଆଶ୍ୱାସନା ମରିଚିକା ପଥରେ ସେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ଦୁଃଖର କଥା, ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆମେ ତାଙ୍କର ଟିକେ ମତାମତ ନେବୁ।
ମୁଁ ଶ୍ରୀ ଉମାଶଙ୍କର ସାମଲ। ଘର ବାଲିଆ, ଜଗନ୍ନାଥ ବିହାର।
ଆପଣଙ୍କର ଇଏ ଯେ ନିକଟରେ ଯେ ଲଘୁଚାପ ବର୍ଷା ଗଲା, ସେ ବର୍ଷାରେ ଆପଣ କେମିତି ଆପଣ ଦିନ ବିତେଇଲେ, ଆପଣ ସେ ବିଷୟରେ କୁହନ୍ତୁ।
ଘର ବୁଡ଼ିଗଲା, ପାଣି ପଶିଗଲା। ପାଣି ପଶିଗଲା ପରେ ଘରର ସବୁ ଜିନିଷପତ୍ର ଟେକିକି ବାହାରକୁ ପଳେଇ ଆସିଲେ। ଆମେ ରାସ୍ତାରେ ଛିଡ଼ା ହେଲେ ଆଉ ପୁରା ବୁଡ଼ିଗଲା ଘର।
ଆପଣଙ୍କର ଏଇ ଯେ ବର୍ଷା ପାଣି ଘର ଭିତରେ ପଶିଲା, ଆପଣ କେମିତି ରହୁଥିଲେ ଆପଣ?
ଆଜ୍ଞା। ନାଇଁ, ଆମେ ପିଣ୍ଡାରେ ଆସିକି ଛିଡ଼ା ଛିଡ଼ା ହେଇଲା ରାତି ସାରା। କାନ୍ଥ ଗଡ଼ି ଯାଇଛି, ଠେକଣା ଦିଆଯାଇଛି ତ ଡର ଲାଗୁଛି।
ଆପଣ ଏଇ ବିଷୟରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, MLA?
ହଁ, ଫୋନ୍ କରାହେଇଥିଲା। କହିଲେ ସେ ବର୍ଷା ଛାଡ଼ୁ ମୁଁ ଯିମି। ଆଉ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। କହିଲେ ଘର ସରକାର ଆସୁ, ଆସିନେ ଦିଆଯିବ।
ଏପର୍ଯ୍ୟନ୍ତ ଆପଣଙ୍କ ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି ନାହିଁ?
ନା ନା।
କେହି ବି ଆପଣଙ୍କର ସାହାଯ୍ୟ ବି ମିଳି ଦେଇନାହାନ୍ତି?
ନା ନା।
ଯାହା ହଉ, ତାଙ୍କର ମତାମତ ଆମେ ଯାହା ସେ କହୁଥିଲେ ବହୁତ ଦୁଃଖ ସହିତ ଯେ ସମସ୍ତଙ୍କ ପାଖରେ ସେ ଗୁହାରି କରିଛନ୍ତି, କେହି ଏପର୍ଯ୍ୟନ୍ତ ତାଙ୍କର କଥା କେହି ଶୁଣି ନାହାନ୍ତି, ଖାଲି ଆଶ୍ୱାସନା ଦେଇଛନ୍ତି। ଏଇ ଅଛନ୍ତି ତାଙ୍କର
ଆସନ୍ତୁ ଆସନ୍ତୁ।
ମିସେସ୍ ଅଛନ୍ତି, ତାଙ୍କୁ ପଚାରି କ'ଣ କହିବେ ଏ ବିଷୟରେ ଆପଣ?
ଘର ଦ୍ୱାର ତ ବୁଡ଼ିଗଲା, ଆମେ ବାହାରେ ରହିଲେ। ଆଉ ତ ଆମର ତ ଦାନା ତ ନାହିଁ ଖାଇବା ପାଇଁ ବି, ଆଉ ବହୁତ ଅସୁବିଧାରେ ରହିছে। ଆଉ କାଳିଆ ଯୋଜନା ପଇସା ତାକୁ ବି ଆମେ ପାଇଲେ ନାହିଁ। ସମସ୍ତେ କହିଲେ ଆମେ ମିଳିବ, ମିଳିଲା ନାହିଁ। ଏବେ ତ ଘର ଭାଙ୍ଗିକି ଭୁଷୁଡ଼ି ଗଲାନି, ଆଉ ରହିବା କେଠି ଆମେ?
ଆପଣ ହଁ, ଆପଣ ସରପଞ୍ଚକୁ ଜଣେଇଛନ୍ତି?
ଏସବୁ କଥା ଆଉ। ହଁ, ଜଣେଇଥିଲେ, ସିଏ ଆସିବେ କହିଥିଲା, ସେ ତ ଆସିଲେ ନାହିଁ। ଆଉ ସେ କହିଲେ ବର୍ଷା ଛାଡ଼ୁ ଯିବା ଆଉ।
ଆଚ୍ଛା, ଆପଣ ବର୍ତ୍ତମାନ କେମିତି ଚଳୁଛନ୍ତି ଆପଣ?
କାମ କରିକି ଚଳୁଛି।
ତାଙ୍କର ଆମେ ଯାହା ମତାମତ ନେଲୁ, ତାଙ୍କର ଯେ କୋହଭରା କଣ୍ଠରେ ସେ କହୁଥାନ୍ତି ଯେ ଘର ଭାଙ୍ଗି ଯାଇ ପାଣି ପଶି ଯାଇଛି, ଆମେ ବହୁତ କଷ୍ଟରେ ଚଳୁଛୁ। ଘର ସାରା ଘର ତାଙ୍କର ତଳି, ଘର ତଳି ବର୍ତ୍ତମାନ ସେ ପୁରା କାଦୁଅ ହେଇଯାଇଛି, ଘର ଭିତରୁ ସେ ପଶି ପାରୁନାହାନ୍ତି।
ରାନ୍ଧିକି ବି ଖାଇ ବି ପାରୁଛୁନି ଆମେ।
ଏବଂ ତାଙ୍କ ଯେଉଁ ରୋଷେଇ କରିବା ପାଇଁ ଚୁଲି, ଚୁଲିରେ ବର୍ତ୍ତମାନ ଚୁଲି ବି ଓଦା ହେଇଯାଇଛି, ସେ ରୋଷେଇ ବି କରିପାରୁନାହାନ୍ତି। ବଡ଼ ଦୁଃଖର କଥା, ବାଲେଶ୍ୱର ସହର ନାକ ଆଗରେ ଏ ଜାଗା ଅବସ୍ଥିତ। ବାଲେଶ୍ୱର ସହର ଭିତରେ ଆମେ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ପାଖରୁ ଟିକେ ମତାମତ ନେବୁ। କ'ଣ ଆଜ୍ଞା ଗଣମାଧ୍ୟମ କହିବେ ଆପଣ?
ଆଜ୍ଞା, କ'ଣ କହିବି, ଉମାଶଙ୍କର ସାମଲ ଆମର ଗୋଟେ ପଡ଼ିଶା ଭାଇ। ସେ ବହୁତ ମାନେ ଆଗରୁ ପୋଲା ଲାଟେସରେ କାମ କରୁଥିଲେ। ପୋଲା କମ୍ପାନୀ ଉଠିଗଲା ପରେ ଦିନ ମଜୁରୀ ଆକାର ରାଜମିସ୍ତ୍ରୀ ଏଥିରେ କାମ କରୁଛନ୍ତି। ଆଉ ତାଙ୍କ ସେ ବର୍ଷା ପାଣିର ବାଡ଼ିଚାଟି ଘର ଗୋଟେ କରିଥିଲେ, କାନ୍ଥ ଭୁଷୁଡ଼ି ଗଲାଣି। ଆଉ ତାଙ୍କ ପ୍ରଶାସନ ଟିକେ ସହଯୋଗ କଲେ ଲୋକଟା ଉପକୃତ ହୁଅନ୍ତା, ବଞ୍ଚିଯାଆନ୍ତା ଇଏ। ଆଉ କ'ଣ କହିବି?
ଆପଣ ପ୍ରଶାସନକୁ ଗୁହାରି କରିବେ ଯେ ତୁରନ୍ତ ତାଙ୍କୁ ଟିକେ ବାସଗୃହ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଧନ୍ୟବାଦ।